ବିଜେଡି ନେତାଙ୍କ ତଣ୍ଟିରେ ଫାଇଭ୍-ଟି କଣ୍ଟା। ନା ଢୋକିପାରୁଛନ୍ତି ନା କାଢି ପାରୁଛନ୍ତି। ପୂର୍ବ ଫାଇଭ୍-ଟି ସଚିବ ହେଉଛନ୍ତି ଲାଂଛିତ। ସେତେବେଳେ ସରକାର ଥିଲା ବୋଲି ବର୍ତ୍ତିଯାଉଥିଲେ, କିନ୍ତୁ ଏବେ ବିରୋଧୀ ଆସନରେ ବସିବା ଦିନରୁ ବାରମ୍ବାର ଠିଆ ହେବାକୁ ପଡୁଛି କାଠଗଡ଼ାରେ। ଯାହା ବି ପ୍ରସଙ୍ଗ ଉଠାଉଛନ୍ତି, ତାହା ବୁମେରାଙ୍ଗ ହୋଇ ଫେରୁଛି। ବିଧାନସଭାରେ ପଡ଼ିଥିଲା ଫାଇଭ୍-ଟି ପାଳି। ବିଜେଡି ବିଧାୟକ କହିଲେ ଏହା ଈର୍ଷଣୀୟ କଥା। ତେଣେ ବିଜେପି କହିଛି ରାଜନୈତିକ ଉଦ୍ଦେଶ୍ୟ ରଖି ପୂର୍ବ ସରକାର ଲୁଟିଛନ୍ତି ଟଙ୍କା। ମନ୍ତ୍ରୀ କହିଲେ ତଦନ୍ତ ହେବ। ଏହାସହ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କହିଲେ ଫାଇଭ୍-ଟି ନାଁରେ ଲୋକଙ୍କ ଅର୍ଥକୁ କରାଯାଉଥିଲା ବାଟବଣା।
ଶୁଣନ୍ତୁ, ବାସ୍ତବରେ କଥା ହେଉଛି, ବର୍ତ୍ତମାନ ଦେଖାଯାଉଛି ସରକାର ଦଳକୁ 9 ମାସ ହେଲା ସେ ଫାଇଭ୍-ଟି ଭୂତଟି ଗୋଡ଼ଉଛି। ଫାଇଭ୍-ଟି କ'ଣ? ଫାଇଭ୍-ଟି ଗୋଟେ କନସେପ୍ଟ। ତେଣୁ ସେଇ କନସେପ୍ଟରେ ଯଦି ଆମେ ସମସ୍ତ କାର୍ଯ୍ୟକ୍ରମ କରିବା, ନିର୍ଦ୍ଧାରିତ ସମୟ ଭିତରେ କରିବା, ସ୍ୱଚ୍ଛତାର ସହ କରିବା, ଯାହାଫଳରେ ବିକାଶ ଆମର କାର୍ଯ୍ୟକ୍ରମ ହେବ, ଆମେ ସଫଳ ହେବା। ଇଏ କନସେପ୍ଟଟାକୁ ସେ ଗୋଟେ ଭୁଲ ବାଟରେ ଚିତ୍ରଣ କରୁଛନ୍ତି। ତାଙ୍କୁ ଏବେ ବି ଫାଇଭ୍-ଟି ଭୂତ ଗୋଡ଼ଉଛି ଏବଂ ଅତୀତ ଦିନମାନଙ୍କରେ ଯେତେ ପ୍ରଶ୍ନ, ଯେତେ ତଦନ୍ତ, ଯେତେ ଯାହା ହେଇଛି, ସବୁଥିରେ ସେ ଫେଲ୍ ହେଇଛନ୍ତି। ଏବେ ବି ପୁଣି ସେ ଫାଇଭ୍-ଟି ଭୂତ ତାଙ୍କୁ ଗୋଡ଼ଉଛି। ତେଣୁ ସରକାରୀ ଦଳଙ୍କୁ ସେ ଫାଇଭ୍-ଟି ଭୂତ ଛଡ଼େଇବାକୁ ପଡ଼ିବ। ତେଣୁ ଇଏ ଫାଇଭ୍-ଟି ଭୂତ ତାଙ୍କୁ ବି ଦିନେ ଖାଇବ। ମୁଁ ଭାବୁଛି ଏ ଫାଇଭ୍-ଟି ଭୂତରେ ସେ ଦିନେ ଗଳି ପଡ଼ିବେ।
ଦେଖନ୍ତୁ, ଯେତେବେଳେ ମୋର ଲୋକଙ୍କର ପଇସାକୁ ନେଇକି ଦୁର୍ନୀତି କରାଯିବ, ତାକୁ ଉଠେଇବି, ସେ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିବି। ମୋର ଅଞ୍ଚଳରେ ମଧ୍ୟ ମୋ ନଜରକୁ ଆସିଛି, ଫାଇଭ୍-ଟି କଲେଜ ନାଁରେ, ଫାଇଭ୍-ଟି ସ୍କୁଲ ନାଁରେ, ସିଏମ୍ ରିଲିଫ ଫଣ୍ଡ ନାଁରେ ବହୁତ ପଇସା ନିର୍ବାଚନ ପୂର୍ବରୁ ଆସିଛି। ସେ ପଇସା ଗୁଡ଼ାକ ଜେଇ ମାନେ ସାଇନ୍ ମାରିକି କଣ୍ଟ୍ରାକ୍ଟର ମାନଙ୍କୁ ଦେଇଛନ୍ତି, କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଇଛନ୍ତି। ପ୍ରକୃତରେ ଆପଣ ପଶିବେ, ଆପଣଙ୍କୁ ଲାଗିବନି କୋଟି ଟଙ୍କାର କାମ ହେଇଛି। ସେଇ ସବୁ କାମର ଇନକ୍ୱାରି କରିବା ପାଇଁ ଆଜି କହିଛି ହାଉସରେ। ତା ସାଙ୍ଗରେ ଏଇ ଯେଉଁ ଫାଇଭ୍-ଟିର ବହୁତ ପଇସା, 100 କୋଟିରୁ ଅଧିକ ପଇସା ହେବ, ଏବେ ମଧ୍ୟ ପେଣ୍ଡିଂ ଅଛି, କାମ ହେଇପାରୁନାହିଁ। ସେଇ କାମ ଗୁଡ଼ାକ କେତେ ଜଲ୍ଦି ହେବ, କାରଣ ସେ ଅଫିସର ମାନେ ଠିକ୍ ସେ କାମ କରୁନାହାନ୍ତି, ସେ ପଇସା ଗୁଡ଼ାକ ଭୁଆଁ ବୁଲଉଛନ୍ତି କି ନୂଆ ଡିଜାଇନ୍ ଆସିନାହିଁ, ଡିଜାଇନ୍ ଆସିଲେ ହେବ। ତ ସେଟା କେତେ ଜଲ୍ଦି ହେଇପାରିବ ତା ବିଷୟରେ ମଧ୍ୟ ଉଠେଇଲୁ।
ସୋଫିଆ କଲେ ପ୍ରଶ୍ନ, ଭାଗ ନେଲେ ବିଜେଡି ସଦସ୍ୟ। ଫାଇଭ୍-ଟିରେ ନେବାକୁ ବସିଥିଲେ ବାହା ବାହା, ବିଜେପି ବିଧାୟକ ଖୋଲିଦେଲେ ଗୁମର। ବିଜେପି ବିଧାୟକ ସନାତନ ବିଜୁଳି ଓ ସନ୍ତୋଷ ଖଟୁଆ କହିଛନ୍ତି, ଈର୍ଷଣୀୟ ନୁହେଁ, ଦୁର୍ନୀତି ଓ ଅନିୟମିତତା ହୋଇଛି ଫାଇଭ୍-ଟିରେ। ଗୋଟିଏ କଥା, ସବୁଆଡ଼େ ଫାଇଭ୍-ଟି ମାନେ ଫାଟ। କାହିଁକି 10 ଲକ୍ଷ ଟଙ୍କା ଉପର କାର୍ଯ୍ୟକୁ ଟେଣ୍ଡର କରାଯାଇ ନାହିଁ, ଦଳୀୟ ଭିତ୍ତିରେ ହୋଇଛି, ଯାହା ପାଇଁ ସ୍କୁଲର ଅବସ୍ଥା ଏବେ ନ କହିଲେ ଭଲ। ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମନ୍ତ୍ରୀଙ୍କ ନିକଟରେ କରିଛନ୍ତି ଦାବି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ ତଦନ୍ତ ହେବ। ଫାଇଭ୍-ଟି ସ୍କୁଲ କାର୍ଯ୍ୟ ଟେଣ୍ଡର ପ୍ରୋସେସରେ ହୋଇନାହିଁ, ବିଭାଗ ଦ୍ୱାରା ତଦନ୍ତ ହେବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ନାଇଁ, ଦେଖନ୍ତୁ, ଆଜି ଯେଉଁ ଫାଇଭ୍-ଟି ବାବଦରେ ବିଧାନସଭାରେ ଯେଉଁ ପ୍ରଶ୍ନକାଳ ସମୟରେ କଥା ଆସିଥିଲା, ବିଶେଷ କରି ତତ୍କାଳୀନ ସରକାର ସମୟରେ ଫାଇଭ୍-ଟି ଆଧାରରେ ସ୍ମାର୍ଟ କ୍ଲାସରୁମ୍ ଏବଂ କମ୍ପ୍ୟୁଟରକରଣ କରିବା ଏବଂ ଫର୍ଣ୍ଣିଚରଠୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ଯେଉଁ ଦ୍ରବ୍ୟ ସବୁ କିଣା ହେଇଛି, ସେଇଥିରେ ପ୍ରସଙ୍ଗ ଉଠିଲା ଯେ ଅନେକ ଦୁର୍ନୀତି ହେଇଛି। କାରଣ ଅନେକ ଜାଗାରେ ରଙ୍ଗ ମାରିକିରି ବିଲ୍ଡିଂ ଫାଟ ଅଛି ଏବଂ ଅନେକ ଜାଗାରେ ଫର୍ଣ୍ଣିଚର ଦୁର୍ବଳ ଅବସ୍ଥାରେ ଭାଙ୍ଗି ଯାଇଛି, କମ୍ପ୍ୟୁଟର ଠିକ୍ ଭାବରେ ଚାଲୁନାହିଁ। ଏହି କାରଣରୁ ମୁଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ତ ନଜରକୁ ଆଣିବି ନିଶ୍ଚିତ, ତା ସହିତ ଶୂନ୍ୟ ଏଇ ଯେଉଁ ପ୍ରଶ୍ନକାଳ ସମୟରେ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ କହିଲି, ଏ ବାବଦରେ ତଦନ୍ତ କରିଛନ୍ତି କି ନାହିଁ, ଯଦି କରିନାହାନ୍ତି ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ଏଇଟା ହିଁ ଥିଲା ମୋର ପ୍ରଶ୍ନ। ତେଣୁ ମୁଁ ତ ନିଶ୍ଚିତ ଭାବରେ ଆଜି ବିଧାନସଭାରେ ଏ କ୍ୱେଶ୍ଚନ୍ରେ ଭାଗ ନେଇଥିଲି। ତା ସହିତ ଲିଖିତ ଆକାରରେ ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀକୁ ମୁଁ ଲିଖିତ ଆକାରରେ ଦେବି। ୟା ଉପରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ଫାଇଭ୍-ଟି ପାଇଁ ବିଜେଡି ବୁଡ଼ିଲା କହି ନବୀନଙ୍କ ଉପରକୁ ଅରୁଣ କରିଥିଲେ ଅଙ୍ଗୁଳି ନିର୍ଦ୍ଦେଶ। ଗୃହରେ 2 ଦିନରେ ଦୁଇ ମନ୍ତ୍ରୀ ଖୋଲିଲେ ବିଜେଡିର ଫାଇଭ୍-ଟି ଗୁମର। ଆଶ୍ରୟସ୍ଥଳୀରୁ ନେଇ ସ୍କୁଲରେ କେମିତି ହୋଇଥିଲା ଘପଲାତି, ତା ରାଜ୍ୟବାସୀଙ୍କ ଆଗରେ ଏବେ ବିଜେପି ସରକାର ସ୍ପଷ୍ଟ କରିଛନ୍ତି। ଏବେ ନବୀନ ପାଣ୍ଡିଆନଙ୍କ ଯୋଡ଼ିରେ ଫାଇଭ୍-ଟି ଉପରେ କ'ଣ ପ୍ରଭାବ ପଡୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ସହ ସ୍ୱାଧୀନ ଆଲୋକ ଡାଙ୍ଗୁଆଙ୍କ ରିପୋର୍ଟ, ବଡ଼ ଖବର।